1971 ମସିହାରେ ଭାରତୀୟ ସେନା ଅଦମ୍ୟ ସାହସ, ପରାକ୍ରମ ସହିତ ଅପୂର୍ବ ବୀରତ୍ୱର ପ୍ରଦର୍ଶନ କରି ପାକିସ୍ତାନ ସେନାକୁ ଯୁଦ୍ଧରେ ପରାସ୍ତ କରିଥିଲା। ପାକିସ୍ତାନ ସେନା ମୁଖ୍ୟଙ୍କ ନେତୃତ୍ୱରେ 93,000 ସୈନ୍ୟ ଆତ୍ମସମର୍ପଣ କରିଥିଲେ। ଏଥିସହିତ ନୂତନ ରାଷ୍ଟ୍ର ଭାବରେ ବାଂଲାଦେଶ ସୃଷ୍ଟି ହୋଇଥିଲା। 1971 ଯୁଦ୍ଧର ସ୍ମାରକୀ ଭାବରେ ଚଳିତ ବର୍ଷକୁ ସ୍ୱର୍ଣ୍ଣିମ ବିଜୟ ବର୍ଷ ଭାବରେ ପାଳନ କରାଯାଉଛି। ତ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ସ୍ୱର୍ଣ୍ଣିମ ବିଜୟ ବର୍ଷ ବା ବିଜୟ ଦିବସ ପାଳନ କରାଯାଉଛି। 1971 ବର୍ଷର ସେଇ ସ୍ମୃତିକୁ ମନେ ପକାଇବା ପାଇଁ ବା ଭାରତ ବର୍ଷର ଯେଉଁ ଏକ ବଡ଼ ବିଜୟ ଆମେ କହିପାରିବା, ପାକିସ୍ତାନ ସେନା ଆତ୍ମସମର୍ପଣ କରିଥିଲା, ତାକୁ ମନେ ପକାଇ ଏଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି। ପ୍ରତିବର୍ଷ ସେନାର ପରାକ୍ରମ, ସେନାର ଅଦମ୍ୟ ସାହସକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଆମେ କହିପାରିବା। ଏବଂ 1971 ଯୁଦ୍ଧର ସ୍ମାରକୀ ଭାବରେ ଚଳିତ ବର୍ଷକୁ ସ୍ୱର୍ଣ୍ଣିମ ବିଜୟ ବର୍ଷ ଭାବରେ ମଧ୍ୟ ପାଳନ କରାଯାଉଛି। ଯୁଦ୍ଧ ସ୍ମାରକୀ ବିଜୟ ବର୍ଷ ପାଳନ ହେଉଛି।
वही जो ये होता है डिसीजन मेकर, वो दो लोग अपने सब्जेक्ट
ପାକିସ୍ତାନ ସହିତ ଯୁଦ୍ଧରେ ଭାରତ ବିଜୟର 50 ବର୍ଷ ପୂର୍ତ୍ତି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ସମର ସ୍ମାରକୀକୁ ସ୍ୱର୍ଣ୍ଣିମ ବିଜୟ ମଶାଲ ଯାତ୍ରାର ଶୁଭାରମ୍ଭ ମଧ୍ୟ କରିବେ।
CBSE।
ଏ ଅବସରରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଉଛି। ତ ଦିଲ୍ଲୀ ୱାର ମେମୋରିଆଲ ଭିଜୁଆଲ ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର, ଯେଉଁଠି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି। 1971ର ସେଇ ଭାରତୀୟ ସେନାର ଅଦମ୍ୟ ସାହସ, ପରାକ୍ରମ ସହିତ ଅପୂର୍ବ ବୀରତ୍ୱର ପ୍ରଦର୍ଶନ, ଯାହା ଏବେ ବି ସାରା ଦେଶ ଭୁଲି ନାହିଁ ବା ଭୁଲିବ ନାହିଁ, ମନେ ରଖିଛି।
तो ये कैमरा उधर क्यों लगाए? सेम ही
ପାକିସ୍ତାନ ସେନାମୁଖ୍ୟଙ୍କ ନେତୃତ୍ୱରେ 93,000 ସୈନ୍ୟ ଆତ୍ମସମର୍ପଣ କରିଥିଲେ, ଯାହା ଏକ ବଡ଼ ବିଜୟ ଥିଲା ଭାରତୀୟ ସେନାଙ୍କ ପାଇଁ ଏବଂ ସାରା ଭାରତବର୍ଷ ପାଇଁ।
सेम इसका रेफरेंस और ये देखिए, ये
ଏବଂ ବାଂଲାଦେଶ ଏକ ନୂଆ ରାଷ୍ଟ୍ର ଭାବରେ ସୃଷ୍ଟି ହୋଇଥିଲା।
हमारा
1971 ଯୁଦ୍ଧର ସ୍ମାରକୀ ଭାବରେ ଚଳିତ ବର୍ଷକୁ ସ୍ୱର୍ଣ୍ଣିମ ବିଜୟ ବର୍ଷ ଭାବରେ ପାଳନ କରାଯାଉଛି, ଯାହା ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ୱାର ମେମୋରିଆଲର ଚିତ୍ର।
ये कैमरा है इसका।
ପାକିସ୍ତାନ ସହିତ ଯୁଦ୍ଧରେ ଭାରତ ବିଜୟର 50 ବର୍ଷ ପୂର୍ତ୍ତି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ସମର ସ୍ମାରକୀକୁ ମଧ୍ୟ ସ୍ୱର୍ଣ୍ଣିମ ବିଜୟ ମଶାଲ ଯାତ୍ରାର ଶୁଭାରମ୍ଭ କରିବେ।
एक कुमार खलील।
ଏ ଅବସରରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହେବ। ତେବେ ବିଜୟ ଦିବସ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି।
ये कितना हाइट में जाता है
ତ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ୱାର ମେମୋରିଆଲର ଚିତ୍ର।
अभी?
1971 ମସିହାରେ ଭାରତୀୟ ସେନା ଅଦମ୍ୟ ସାହସ, ପରାକ୍ରମ ଏବଂ ଯେଉଁ ଅପୂର୍ବ ବୀରତ୍ୱ ପ୍ରଦର୍ଶନ କରିଥିଲେ, ତାକୁ ମନେ ପକାଇବା ପାଇଁ ଏ ଚିତ୍ର ଆପଣ ଦେଖୁଛନ୍ତି।
ग्राउंड फ्लोर। तो देखने के लिए? नहीं नहीं, वो तो पता है, लेकिन और भी कुछ
ଗୋଟିଏ ପଟେ ୱାର ମେମୋରିଆଲର ଚିତ୍ର ଏବଂ ଅନ୍ୟପଟେ ଅମିତ ଶାହା ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ଆଜିର ଦିନକୁ ବେଶ ଗୁରୁତ୍ୱପୂର୍ଣ୍ଣ କହିଛନ୍ତି ବା ଆଜିର ଦିନ କେବେ ଭାରତ ବର୍ଷ ବା କେବେ ଭାରତବାସୀ ଭୁଲିବେ ନାହିଁ, ସବୁବେଳେ ମନେ ରହିବ।
लेना चाहिए और होगा। दूसरा क्या ना दूसरा दूसरा पहले बोले ना आपको पहले आपको हाँ, बस 5 से लेके वही है।
ଭାରତୀୟ ସେନାର ଅଦମ୍ୟ ସାହସ, ଅଦମ୍ୟ ବୀରତ୍ୱ ଏବଂ ଗାଥା ସବୁବେଳେ ପାଇଁ ମନେ ରହିବ। ଏବଂ 1971 ମସିହାର ସେଇ ବୀରତ୍ୱର କାର୍ଯ୍ୟ ଯାହା ଦେଶ ପାଇଁ ମଧ୍ୟ ସଫଳତା ଆଣିଥିଲା। 1971 ମସିହାରେ ଭାରତୀୟ ସେନା ଅଦମ୍ୟ ସାହସ, ପରାକ୍ରମ ଏବଂ ଅପୂର୍ବ ବୀରତ୍ୱର ପ୍ରଦର୍ଶନ କରି ପାକିସ୍ତାନ ସେନାକୁ ଯୁଦ୍ଧରେ ପରାସ୍ତ କରିଥିଲା ଏବଂ ପାକିସ୍ତାନ ସେନା ମୁଖ୍ୟଙ୍କ ନେତୃତ୍ୱରେ 93,000 ସୈନ୍ୟ ଆତ୍ମସମର୍ପଣ କରିଥିଲେ।
फैमिली क्या लेंगे? फैमिली हमारे सीडी इतना ऊंचा ऊंचा है। अच्छा,
ଏଥିସହିତ ନୂତନ ରାଷ୍ଟ୍ର ଭାବରେ ବାଂଲାଦେଶ ମଧ୍ୟ ସୃଷ୍ଟି ହୋଇଥିଲା।
240 के आसपास सीढ़ी है।
1971 ଯୁଦ୍ଧର ସ୍ମାରକୀ ଭାବରେ ଚଳିତ ବର୍ଷକୁ ସ୍ୱର୍ଣ୍ଣିମ ବିଜୟ ବର୍ଷ ଭାବରେ ପାଳନ କରାଯାଉଛି।
हाइट
ପାକିସ୍ତାନ ସହିତ ଯୁଦ୍ଧରେ ଭାରତ ବିଜୟର 50 ବର୍ଷ ପୂର୍ତ୍ତି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ସମର ସ୍ମାରକୀକୁ ସ୍ୱର୍ଣ୍ଣିମ ବିଜୟ ମଶାଲ ଯାତ୍ରାର ଶୁଭାରମ୍ଭ କରିବେ।
सीढ़ी उधर 235।
ତ ବେଶ ଗୁରୁତ୍ୱ ବହନ କରୁଛି ଆଜିର ଦିନ। ଆଜିର ଦିନରେ ଭାରତ ବର୍ଷ ପାଇଁ ବା ଭାରତୀୟ ସେନା ପାଇଁ ଏକ ବଡ଼ ବିଜୟ ଲାଭ କରିଥିଲା ଭାରତୀୟ ସେନା ଏବଂ ପାକିସ୍ତାନ ସେନା ଆତ୍ମସମର୍ପଣ କରିଥିଲା।
और भी इतना ऊंचा ऊंचा है और ऐसा 200 के करना है वैसे, ऐसे ऐसे होगा ना तो।
ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆଜିର ଦିନ କେବଳ ଭାରତୀୟ ସେନା ପାଇଁ ନୁହେଁ, ସାରା ଭାରତ ବର୍ଷ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କର୍ଣ୍ଣେଲ ବସ୍ତିଆ।
ନିଶ୍ଚିତ ଭାବରେ ଭାରତ ଗୋଟେ ଏତେ ବଡ ବିଜୟ ହାସଲ କରିଥିଲା। 1971 ମସିହା ଇଣ୍ଡୋ ପାକ୍ ଯୁଦ୍ଧ ଯୋଉଟା ହେଇଥିଲା, ଯୋଉଥିରେ ବାଂଲାଦେଶ ଲିବରେଟ ହେଇଥିଲା, ବାଂଲାଦେଶ ଜନ୍ମ ନେଇଥିଲା। ସେଥିରେ ଭାରତୀୟ ସେନା ବାଂଲାଦେଶରେ ଯାଇ ପାକିସ୍ତାନ ସୈନ୍ୟଙ୍କୁ ପରାସ୍ତ କରି ତାଙ୍କର 93,000 ସୈନ୍ୟ ସରେଣ୍ଡର କରିଥିଲେ ସେଥିରେ। ଇଏ ଗୋଟେ ବହୁତ ବଡ ଗର୍ବର ଦିବସ। ସାରା ଦେଶରେ ଆଜି ୟାକୁ ବିଜୟ ଦିବସ ହିସାବରେ ପ୍ରତି ବର୍ଷ 16 ଡିସେମ୍ବରରେ ତାକୁ ପାଳନ କରାଯାଏ। ଏ ଯୁଦ୍ଧ ପାଖାପାଖି 3 ଡିସେମ୍ବର ଆରମ୍ଭ ହେଇ 13 ଦିନ ଧରିକି ଯୁଦ୍ଧ ଲାଗିଥିଲା, ଭୀଷଣ ଯୁଦ୍ଧ ପାକିସ୍ତାନ ସାଙ୍ଗରେ ଦୁଇ ପଟେ। ସେତେବେଳକୁ ୱେଷ୍ଟ ପାକିସ୍ତାନ, ଯୋଉଟା ବର୍ତ୍ତମାନ ପାକିସ୍ତାନ, ତାକୁ ୱେଷ୍ଟ ପାକିସ୍ତାନ କୁହାହଉଥିଲା, ବାଂଲାଦେଶକୁ ଇଷ୍ଟ ପାକିସ୍ତାନ କୁହାହଉଥିଲା। ଭାରତୀୟ ସେନା ଦୁଇ ପଟେ ଯୁଦ୍ଧ କରି ଦୁଇ ପଟେ ପରାସ୍ତ କରିଥିଲେ ପାକିସ୍ତାନ ସେନାକୁ। ଆଉ ସେଟାକୁ ବାଂଲାଦେଶ ବି ଯେହେତୁ ତାଙ୍କର ଇଣ୍ଡିପେଣ୍ଡେନ୍ସ ହେଇଥିଲା ସେଦିନ, ତେଣୁ ତାଙ୍କର ସେଟାକୁ ବିଜୟ ଦିବସ ବୋଲି ମାନେ ପାଳନ କରୁଛନ୍ତି ଆଜି ଦିନଟା। ଭାରତରେ ବିଜୟ ଦିବସ, ସେଠି ବିଜୟ ଦିବସ କରିକି ପାଳନ କରାଯାଏ। ଆଉ ଭାରତ ସେନାର ପ୍ରତ୍ୟେକ ଫର୍ମେସନ ଦିଲ୍ଲୀରେ ତ ସେଟା ଆମର ନ୍ୟାସନାଲ ୱାର ମେମୋରିଆଲରେ ଆଜି ଏଟାକୁ ଏ ବର୍ଷ ଏଟା ସ୍ୱର୍ଣ୍ଣିମ ବୋଲି କୁହାହଉଛି, ମାନେ ଗୋଲ୍ଡେନ ଜୁବଲି, 50 ବର୍ଷ ପୁରିଲା 71 ଅପରେସନ ପରେ ଏଟା। ତେଣୁ ଯେହେତୁ 50 ବର୍ଷ ପୁରିଲା କି 50 ବର୍ଷରେ ପରିଣ ଗଲା, ତେଣୁ ଏଟାକୁ ସ୍ୱର୍ଣ୍ଣିମ ବିଜୟ ଦିବସ କରୁଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଶ୍ରୀ ନରେନ୍ଦ୍ର ମୋଦି ଆଉ ଆମର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଦି ଜଣ ଯାକ ସେମାନେ ଉପସ୍ଥିତ ରହିବେ। ସେମାନେ ସେଠି ରିଥଲିଂ କରିବେ। ନ୍ୟାସନାଲ ୱାର ମେମୋରିଆଲ ଯୋଉଟା ନୂଆ ହେଇଛି, ସେଥିରେ ରିଥଲିଂ ହବ। ତାକୁ ଛାଡେ ଦେଶର ପ୍ରତ୍ୟେକ ଆର୍ମି, ଏୟାରଫୋର୍ସ, ନେଭାଲ ଯେତେ ଫର୍ମେସନ ଅଛି, ଚାହେ କମାଣ୍ଡ ହେଡକ୍ୱାର୍ଟର ହଉ, କୋର ହେଡକ୍ୱାର୍ଟର ହଉ, ଡିଭିଜନାଲ ହେଡକ୍ୱାର୍ଟର, ସବୁ ଜାଗାରେ ସମସ୍ତଙ୍କର ୱାର ମେମୋରିଆଲରେ ଆଜି ବଡ ଧରଣ ଏଟା ଗୋଟେ ସେଲିବ୍ରେଟ ହବ, ଯୋଉଥିରେ କି ସବୁ ଆମର ଯୋଉ ବୀର ଯୋଦ୍ଧା ମାନେ ଯୋଉମାନେ ଲଢିଥିଲେ ଆଉ ଯୋଉମାନେ ପ୍ରାଣବଳି ଦେଇଥିଲେ, ଶହୀଦ ହେଇଥିଲେ, ସେମାନଙ୍କୁ ମନେ ପକାଇ ତାଙ୍କୁ ସମ୍ମାନ ଦିଆଯିବ। ଆଉ ସେଥିରେ ପ୍ରାୟ ସବୁ ପ୍ରତ୍ୟେକ କ୍ଷେତ୍ରରେ ଯୋଉ ୱାର ଭେଟରାନ ମାନେ ଅଛନ୍ତି, ଯୋଉ ଭେଟରାନ ମାନେ ଯୋଉ ଯୁଦ୍ଧ ଲଢିଥିଲେ, ଯୋଉମାନେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ତାଙ୍କୁ ସମ୍ମାନିତ କରାଯିବ। ୱିଡୋ ମାନଙ୍କୁ, ଯୋଉମାନଙ୍କର ଦେହାନ୍ତ ବି ହେଇସାରିଲାଣି ଯୋଉ ଯୋଦ୍ଧା ମାନଙ୍କର, ତାଙ୍କର ଯୋଉ ୱିଡୋ ଅଛନ୍ତି ତାଙ୍କୁ ବି ସମ୍ମାନିତ କରାଯାଏ। ତେଣୁ ଗୋଟେ ବଡ ଧରଣର ଏଟା ଗୋଟେ ଆଜି ପର୍ବ ପାଳନ ହବ। ଆଉ ଏ ବର୍ଷ କରୋନା ପାଇଁ ହୁଏତ ଏତେଟା ରେଷ୍ଟ୍ରିକ୍ସନ, ବହୁତ ରେଷ୍ଟ୍ରିକ୍ସନ ଥିବାରୁ ଏତେ ଉଲ୍ଲାସରେ ନ ହେଇପାରେ, କିନ୍ତୁ ଯେତିକିଟା ସମ୍ଭବ ନିଶ୍ଚିତ ଭାବରେ ଏଟା ପାଳନ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କର୍ଣ୍ଣେଲ ବସ୍ତିଆ ଆମ ସହିତ ଆଲୋଚନା କରିଥିଲେ। ନିଶ୍ଚିତ ଭାବରେ 1971ର ସେଇ ଦିନ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସେନା ପାଇଁ ଏକ ବଡ଼ ବିଜୟ ଥିଲା। ପାକିସ୍ତାନ ପରାସ୍ତ ହୋଇଥିଲା ଏବଂ ସେବେଠାରୁ ବାଂଲାଦେଶ ମଧ୍ୟ ନୂତନ ରାଷ୍ଟ୍ର ଭାବରେ ସୃଷ୍ଟି ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।